ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଟୁଡେ is Saturday, ଶନିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, କାଲି କ'ଣ ପାଇଁ ଭିଡ଼ିଓ ଆସିଲା ନାହିଁ ଆଉ କାଲି କ'ଣ କ'ଣ କଲି, ଏଇଠୁ କାଲିର, କାଲି ନୁହଁ ମ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ହେଲା। କାଲି ଥିଲା ଫ୍ରାଇଡ଼େ, ଶୁକ୍ରବାର। ଶୁକ୍ରବାର ମାନେ ମୋ ଘାତ ବାର। ସକାଳୁ କ'ଣ କଲି? ସକାଳୁ ଉଠୁ, ସକାଳୁ କ'ଣ, କାଲି ତ ଉଠୁ ଉଠୁ ମୋର 10 ବାଜିଗଲା। କାରଣ ଦିନେ ରାତି ଅନିଦ୍ରା ରହିଲେ ଲାଗିଲା ମୋତେ ଯେମିତି କେତେ ମାସ ହେଲା ଅନିଦ୍ରା ଅଛି। ମୋର ଅଭ୍ୟାସ ନାହିଁ ନା। ତା ପୂର୍ବ ଦିନ ପାଲା ଦେଖି ପଳେଇଥିଲି। ତାପରେ ଉଠୁ ଉଠୁ ଲେଟ୍ ହେଇଗଲା। ଯେତେବେଳେ ଉଠିଲି ମୁଁ ହେଲା, ଅଫିସିଆଲି ଯେତେବେଳେ ଉଠିଲି, ସେତେବେଳକୁ ମାଆ ମାନେ ଯେଉଁ ପୁରୀ ଯାଇଥିଲେ, ସେମାନେ ଅଲରେଡ଼ି ପଳେଇ ଆସିଥିଲେ। ମାନେ ବୁଝିଯାଉ, 12:30 ଆଡ଼େ ହେଇଯାଇଥିଲା। ତାପରେ ଉଠିଲା ପରେ ଗାଧୁଆ ପାଧୁଆ କରିକି, ଗାଧେଇ ନାହିଁ, ଗାଧେଇ ନାହିଁ କାଲି, ଗାଧୁଆ ପାଧୁଆ କରିନାହିଁ। ତାପରେ ମାମୁଁ ଘରକୁ ପଳେଇଲି। ସେଇଠି କ'ଣ ମାଛ ଫାଛ ଆଣିଥିଲେ, ବଡ଼ ମାଛ ପାଇଁ ଫୋନ୍ କରିଥିଲେ ତା ଆଗ ଦିନ। ତ ମୁଁ କହିଦେଇଥିଲି ମୁଁ ଯାଇକି ନେଇ ଆସିବି। ପଳେଇଲି, ସେଇଠୁ ମାଛ ନେଇକି ଆସିଲି, ଛଣାଛୁଣି କରିକି ଆସୁ ଆସୁ ସନ୍ଧ୍ୟା ହେଇଗଲା। ଆଉ ସେଇ ଭିତରେ ଗୋଟେ ଏମିତି କିଛି ଅପ୍ରୀତିକର ସିଚୁଏସନ୍ ଘଟିଲା, ମାନେ ପରିସ୍ଥିତିରେ ମୁଁ ପଡ଼ିଲି। ସେଥିପାଇଁ ଆଉ ସନ୍ଧ୍ୟାବେଳଟା ମୋତେ ଭଲ ଲାଗିଲାନି ଭିଡ଼ିଓ ବନେଇବା ପାଇଁ। ତାପରେ କାଲି ବି ପାଲା ଦେଖି ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ସାନ ଦାଦା ପଳେଇଲେ ଆମର ଚିକୁମିକୁ ମାନଙ୍କ ପାଖକୁ। ସେଥିପାଇଁ ଏକା ହେଇଗଲି। ତାପରେ ସନ୍ଧ୍ୟାବେଳେ ବର୍ଷା ପବନ ଦେଲା, ଆଉ ଯାଇ ହେଲା ନାହିଁ। ଆଉ ବଡ଼ ଦାଦାଙ୍କୁ ନେଇକି ଯିବା ପାଇଁ ବି ଇଚ୍ଛା ହେଲା ନାହିଁ, କାରଣ ସେ ଟିକେ ପେସେଣ୍ଟ ଲୋକ, ଏଜେଡ଼ ଲୋକ। ସେଥିପାଇଁ ଖାଇ ପିଇକି ଶୋଇଲି। ଅପ୍ରୀତିକର ପରିସ୍ଥିତି, ଅପ୍ରୀତିକର ସ୍ଥିତି କହିଲେ କିଛି ନାହିଁ ଭାଇ। କାଲି ଜଣଙ୍କୁ ଲିଫ୍ଟ ଦେଇଦେଲି। ଲିଫ୍ଟ ଦେଇଦେଲି କହିଲେ ସନ୍ଧ୍ୟା ହେଇଯାଉଥିଲା। ତ ମୁଁ କହିଲି, ଏଇ ଲୋକଟା କାହିଁ ଚାଲି ଚାଲି ଯିବ, ମୁଁ ବସେଇକି ଆଣିଲି। ସେଇ ସିଚୁଏସନ୍ଟା ମୋ ପାଇଁ ବହୁତ କ୍ରିଟିକାଲ୍ ଥିଲା। ମାନେ ତାକୁ ବସେଇକି ଆଣିକିରି ଯେଉଁ ଛାଡ଼ିବା 1 କିଲୋମିଟର ଭିତରେ, ସେଇଟା ବହୁତ ଖରାପ। ମାନେ ତୁମେ ଭାବିବ କି ଗୋଟେ ଲୋକଟା ଚାଲି ଚାଲି ଯାଉଛି, କାହିଁ ହଇରାଣ ହେବ? ତୁମେ ଭାବିବ, ତୁମ ମନ କହିବ, ତୁମେ ପାଠଶାଠ ପଢ଼ିଛ, ତୁମେ ବୁଝିଲ ଟିକେ। କିନ୍ତୁ ଯିଏ ତୁମ ପଛରେ ବସିବ, ସିଏ ସେମ୍ ଭାବୁଥିବ କି ସିଏ ଆଉ କ'ଣ କ'ଣ ଭାବୁଥିବ ହେଲା। ସେଥିପାଇଁ କାହାକୁ କେବେ ଲିଫ୍ଟ ଦେବ ନାହିଁ। ଲିଫ୍ଟ ଯଦି ଦେଲ, ତାହେଲେ ଯିଏ ଜାଣିଥିବ, ନିଜ ନନ୍ ଲୋକକୁ, ଜାଣିବା ଶୁଣିବା ଲୋକଙ୍କୁ ହିଁ ଲିଫ୍ଟ ଦେବ। ନହେଲେ ତା ଜୀବ ଦଶାରେ ଥିବ, ସିଏ ତା ପୂର୍ବ କର୍ମର ଫଳ କି ସିଏ ଚାଲି ଚାଲି ଯାଉଛି, ତୁମେ ବାଇକ୍ରେ ଯାଉଛ, ସେମିତି ଭାବିକି ପଳେଇବ। କାହାକୁ ଲିଫ୍ଟ ଦେବା ଦରକାର ନାହିଁ, ଦରକାର ହିଁ ନାହିଁ ହେଲା। କାଲି ଦିନରୁ ଏଇଟା ଗୋଟେ ଶିକ୍ଷା ଲାଭ କଲି କି ଲିଫ୍ଟ କାହାକୁ ଦେଇକି ହଇରାଣରେ ପଡ଼ ନାହିଁ। କାରଣ ମୁଁ ପହଞ୍ଚିଯିବା କଥା ଘରେ 7ଟା ବେଳକୁ, କିନ୍ତୁ ପହଞ୍ଚୁ ପହଞ୍ଚୁ କାଲି ସନ୍ଧ୍ୟା 7:30 ହେଇଗଲା। ଛକରୁ ଘରକୁ ଫେରିଲା ପରେ ମୋର କାମ ହେଲା କି କି କାମ, କାଲି ଭାଇ ଆମ ସାଇକେଲ ପମ୍ପଟା ନେଇଥିଲେ, କ'ଣ କାମ ଟିକେ ଥିଲା। ଆଉ ମୁଁ ଯାଇଥିଲି କାଲି ସନ୍ଧ୍ୟା ବେଳକୁ ହେଲା। ତ ଭାଉଜ ମୋତେ ଦେଉଥିଲେ ପମ୍ପଟା, କିନ୍ତୁ ମୁଁ ଟିକେ ଅଳସୁଆ ଲୋକ। କାଲି ଟିକେ ବର୍ଷା ପବନ ଉଠାଉଥିଲା, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଦେଖିଲା ବେଳକୁ ଆଜି ସକାଳୁ ସକାଳୁ ଦାଦା କହିଲାଣି ମୋ ସାଇକେଲ ପମ୍ପ ନେଇ, ସେଥିପାଇଁ ଯାଇକି ଟିକେ ପମ୍ପଟା ନେଇ ଆସିବା। ତାପରେ ଆଉ ଯାହା କାମ କରିବା କରିବା। କି ନା ଏଇ କାମଟା ବର୍ତ୍ତମାନ ବାହାରିଛି, ଯଦି ମୁଁ ଭୁଲିଯିବି ପୁଣି ଆଉ ଥରେ କହିବ, ମୁଁ ତୋତେ କହିଥିଲି ପମ୍ପଟା ଆଣିଲୁନି। ସେଥିପାଇଁ ବାହାରି ଯାଇଛି ସକାଳୁ ସକାଳୁ, ଟିକେ ଘୁରିକି ପଳେଇ ଆସିବା। ଆଉ ଭାଉଜ ଘରୁ ଯିବା। ଭାଉଜ ଘରକୁ ଗଲି ସତ ପମ୍ପ ଆଣିବା ପାଇଁ। ଏଇ ଦାଦା ହେଲା ହଡ଼ବଡ଼େଇକି ପଠେଇଲା ହେଲା। ଘରେ ଦେଖିନି, ଦେଖିଲା ବେଳେ ଭାଇ ସକାଳୁ ଆଣିକି ଘରେ ଆମର ଦେଇ ଦେଇକି ଯାଇଥିଲେ। ହଡ଼ବଡ଼େଇକି ପଠେଇ ଦେଇଥିଲା, ଖେସ ଖାଇକି ଆଇଲି ମୁଁ। ପମ୍ପଟା ଘରେ ହିଁ ଥିଲା। ନାଇଁ ବସତରେ ତାଙ୍କୁ ଏଇ ହଁ ଏମିତି ବି ଭଣ୍ଡା ଟିକେ ନେଇଦେଲି, ଆଉ ସେଇଟା କାମଟା ହେଲା। ଆଉ ବର୍ତ୍ତମାନ ଏକ ଛୋଟ କାମ ପାଇଁ କେଉଁଝରକୁ ବାହାରି ଯାଇଛି। ହେଲମେଟଟା ମୋତେ ବହୁତ ବଡ଼ ହେଉଛି ହେଲା। କ'ଣ ପାଇଁ ଯାଉଛି, ଫେରିଲା ବେଳେ ଏଇଠି ଠିଆ ହେଇକି ପୁଣି ବତେଇବି। When SOM one ସେ କି ହ୍ୱାଟ୍ କାମ ତୋର ଘରେ, ଘରେ ତୋର କ'ଣ କାମ, ଆ ଭାଇଆ ଥରେ ବୁଲି ଦେଖ ମୋ ସାଙ୍ଗରେ, ମୁଁ କ'ଣ କ'ଣ କାମ କରୁଛି, ତାପରେ ଜାଣିବୁ। ଆଉ ସମସ୍ତଙ୍କ ପାଇଁ ଏଇ କଥାଟା ନୁହଁ, ପାର୍ଟିକୁଲାର ସେଇ ଜଣେ ଦୁଇ ଜଣଙ୍କ ପାଇଁ କି ମୁଁ କ'ଣ କାମ କରେ ସବୁ ଘରେ ହେଲା। ହୁଁ ହୁଁ ଯିବା, ଲେଟ୍ ହେଇଗଲାଣି। ଆସିଲେ ଏଇ ଜାଗାରେ ପାର୍ଟିକୁଲାର ଠିଆ ହେଇକି କହିବା କ'ଣ ପାଇଁ ଯାଇଥିଲି। ଆଉ ଫେରା କେଉଁଝରରୁ ପଳେଇ ଆଇଲି, କିସ ପାଇଁ ଯାଇଥିଲି କହୁଛି। ଏଇଗୁଡ଼ା ଦେଖ, ପଛରେ ଯେଉଁ ବନ୍ଧା ହେଇଛି ବସ୍ତା ଗୁଡ଼ା, ଲେଟିକ୍ରିଟ୍ ନା କ'ଣ, ଯେଉଁ ମାର୍ବଲ କାମ ଚାଲିଛି ସେଇଠି ଏଇଟା ୟୁଜ୍ ହୁଏ। ଆଉ ମିସ୍ତ୍ରୀମାନେ କହିଥିଲେ ବାପାଙ୍କୁ 2-3 ଦିନ ହେଲାଣି ଯେ ବାପା କ'ଣ ଖାଲି ଗୋଟେ କାମ କରୁଛନ୍ତି ଯେ ତାଙ୍କ ମନେ ରହିଲାନି। ତ ଆଜି ଆସିକିରି କେଁ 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 ହେଲା ବେଳେ ମୁଁ କହିଲି, ତୁମେ ଅଧଘଣ୍ଟା ଜଗ, ମୁଁ ଘଣ୍ଟେ ଭିତରେ ଆସୁଛି। ଖାଲି ଗଲି, ଧରିଲି, ପଳେଇ ଆସିଛି। ଘରେ ଯାଇକି ଦେଖିବା, ନହେଲେ ସେମାନେ କାମ ବନ୍ଦ କରିଦେଇଥିବେ କି ଆମେ ଯେଉଁଗୁଡ଼ା କହିଥିଲୁ ସେଗୁଡ଼ା ଆଣା ହେଇନି ବୋଲି। ଜଲ୍ଦି ପହଞ୍ଚିବା। ଖାଲି ଏଇ ଛୋଟ କାମଟା ଥିଲା। ଆଉ ଖାଲି ଗୋଟେ ଦୋକାନକୁ ଯାଇକିରି, ଏଇଟା କେମିତି ଦେଖାଯାଉଛି ମୁଁ, ଛୋଟ ଛୋଟ ଆମ ସିମେଣ୍ଟ ବସ୍ତା ଭଳିଆ ଦେଖାଯାଉଛି, ସେଗୁଡ଼ା ଧରିକି ଆସିଛି। ଆଉ ଯିବା ଘରକୁ। ବ୍ରସ୍ ଫ୍ରସ୍ କିଛି କରିନି, ଗଲେ ବ୍ରସ୍ କରିବି କି ଆଉ କି କାମ ବାହାରିବ ଦେଖିବା। ନାଇଁ, ଆଉ କିଛି ବାହାରିବ ନାହିଁ ବୋଲି ଆଶା ତଥା।
ବିଶ୍ୱାସ। ଯିବା। ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ 7:30। ବାପା ପଳେଇଲେନି ପାଲା ପାଇଁ, ଆଜି ତାଙ୍କର ଫାର୍ଷ୍ଟ ଷ୍ଟେଜ୍ ଅଛି ହେଲା, ଆଉ 7ଟା ବେଳୁ ପାଲା ଷ୍ଟାର୍ଟ। ମୋ ପାଖରେ ବାଇକ୍ ନଥିଲା, ସେଥିପାଇଁ ଟିକେ ଘୁରି ଘୁରା ବୁଲୁଥିଲି। ଏବେ କାକା ପଳେଇ ଆସିଲେଣି ଛକରୁ, ଆଉ ସାନ ଦାଦା ବି ନାହାନ୍ତି ପାଲା ଦେଖିଯିବା, ସାଙ୍ଗ ମୋର ବଡ଼ ଦାଦା ଯିବେନି। କାକା ଯେହେତୁ ପହଞ୍ଚିଲେଣି ଘରେ, ବାଇକ୍ ନେଇକି ଟିକେ ଯିବା, ଯେହେତୁ ଗାଁ ପାଖରେ ବାପା ପାଲା ଗାଉଛନ୍ତି, ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଟିକେ ଦେଖିକି ଆସିବା। ଆଉ ଯିବା, ବାହାରି ଯିବା, ରେଡ଼ି ହେଇଯିବା ପୁରା ଫଟାଫଟ। କାକାଙ୍କ ବାଇକ୍ ନେଇକି ପଳେଇ ଆସିଛି ଆଉ ମୁଁ ଡଳଙ୍ଗ ଗାଁରେ ପହଞ୍ଚି ଯାଇଛି। ଏବେ ଦେଖିବା ପାଇଁ ପଡ଼ିବ କି ପାଲା କେଉଁଠି ହେଉଛି, ଆଗେ ଟିକେ ଖୋଜିବା ପାଇଁ ପଡ଼ିବ।
ଚକ୍ରଧର, ଏ ରାମାୟଣଟା ଆମ ଓଡ଼ିଶାବାସୀ ହଉ ବା ଭାରତବାସୀଙ୍କ ପାଇଁ ଏତେ ପ୍ରିୟ ଯେ ତାକୁ ମହାପୁରୁଷ ମାନେ ଗୋଟେ ଚାରି ଧାଡ଼ି ଶ୍ଲୋକ ମାଧ୍ୟମରେ ସୀମିତ ଭାବରେ ରାମାୟଣକୁ ସମାପ୍ତ କରିଛନ୍ତି। ଅର୍ଥାତ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାତ୍ର ଚାରି ଧାଡ଼ିରେ ରାମାୟଣ ସମାପ୍ତ।
ରାମାୟଣ ସମାପ୍ତ। ତାହେଲେ ସେଇଟା କଣ?
ତାକୁ ଟିକେ କହିବା, ତାକୁ ଟିକେ ବ୍ୟାଖ୍ୟା କରିବା, ପ୍ରାଞ୍ଜଳ କରିବା, କାର୍ଯ୍ୟକ୍ରମକୁ ବଢେଇବା।
ଆଚ୍ଛା। ବଢେଇବା, ହଁ, ତେବେ କଣ ସେ ଶ୍ଲୋକ?
ଆଦ୍ୟ ରାମ ତପବନା ନିଗମନ ମହତ୍ୱା କାଞ୍ଚନ ବୈଦେହୀ ହରଣ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣ ବାଳି ନିଗ୍ରହଣ ସମୁଦ୍ର ତରଣ ଲଙ୍କାପୁରୀ ଦହନ ପଶ୍ଚାତ୍ ରାବଣା କୁମ୍ଭକର୍ଣ୍ଣ ହନନ ଏତ ଦିହି ରାମାୟଣ।
ହବ ପାଲା ଚାଲିଛି ବାପା, ଚାରି ରାତ୍ର ପାଲା ହବ ଦ୍ୱିତୀୟ ରଜନୀର ପାଲା ଆଜି। ହଉ, କେମିତି ହଉଛି ଟିକେ ଦେଖିବା।
ତାହେଲେ ମୃଦଙ୍ଗ ଟିକେ ଉଚ୍ଚାରଣ ହବ।
ଆଚ୍ଛା।
ଠାକୁରଙ୍କର ବାଦ୍ୟ।
କଣ ବାଜିବ?
କଣ ବାଜିବ ମୃଦଙ୍ଗରେ?
କଣ କହିଲା?
ବାଜିବ ଟଙ୍କାର ଘୋର ଶବ୍ଦಂ ଚଳ ବଳ ମଖଣ କମ୍ପ ମାନ ସୁରେନ୍ଦ୍ର।
କି ଗର୍ଜନରେ ସେ ତୁ ବଜା କି ନ ବଜା, ଯୋଉ ଭଳିଆ ଭାବ ଭଙ୍ଗୀରେ କହୁଛୁ ବାପା, ଆର ଭାଇର କଲିଜା ପୁରା ହଲେଇ ଦେବୁ ରେ।
ଆଉ ତାଳେ କୋଦଣ୍ଡ ଭଗ୍ନ ଦଶରଥ ତନୟ କମ୍ପିତା ଭୂମି ପାଳେ।
ଆଚ୍ଛା, ହଲେଇଲା ଆଉ। ସେ ଯାହା କହୁଛୁ କଣ ସେୟା ବାଜିବ କି?
ଯାହା କହୁଛି ସେୟା ବାଜିବ।
ଆଉ କଣ ଖାଲି କହିଦେଇକି ଚାଲିଗଲେ ହବ ନା କଣ?
ମୃଦଙ୍ଗ ତାହେଲେ ଉଚ୍ଚାରଣ କରିକି ଟିକେ ଦେଖିବା।
କେମିତି ଉଚ୍ଚାରଣ?
ଭଗ୍ନ ଭୂପାଳ ସୈନ୍ୟ।
ଆଚ୍ଛା।
ରଥ ଗଜ ତୁରଗା ଖଣ୍ଡ ଖଣ୍ଡଶ୍ଚ ଭଗ୍ନ ଦେବାନାଂ ହର୍ଷମେବଂ ଜୟ ଜୟ ଧ୍ୱନିନାଂ ଧନ୍ୟ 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 ଶ୍ରୀରାମ।
ରାମ, ଧନ୍ୟ ଧନ୍ୟ ଶ୍ରୀରାମ। ରାମ, ରହ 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 ବାପା, ଟିକେ।
ତାହେଲେ ମୃଦଙ୍ଗରେ ଟିକେ ହସ୍ତଚାଳନା କରିକି ଦେଖିବା।
କେମିତି? ଲୋକ ଟିକେ ଭଲ ଭାବରେ ମୃଦଙ୍ଗ ପୁରା ହିଟ୍ କରିକି।
ଚକ୍ରଧର, ଏପଟେ ଡେଞ୍ଜର ଲାଇଟ୍ ଜଳିବାକୁ ବସିଲାଣି। ଟଙ୍କା ଲାଇଟ୍ ଜଳିଲା ରେ। ଆସନ୍ତା କାଲିକି ଦେଖିବା ଅନ୍ୟ କଥା। ବାୟକ ମହୋଦୟକୁ ଆମେ ନମସ୍କାର ଟିକେ ବାଢିଛନ୍ତି, ସେ ବଡ ହିସାବରେ ଆମକୁ ଟିକେ ଆଶୀର୍ବାଦ କରନ୍ତୁ। ଗୋଟେ ଶ୍ଲୋକଟା ସେମିତି ଆସିବ, ଆଶୀର୍ବାଦ ଚାରି ଅକ୍ଷରରେ। ଚକ୍ରଧର, ଲାଗୁଛି ଫୁଲ ଗଛରେ ଆଉ ଫୁଲ ନଥିବ। ଚକ୍ରଧର, କାମ ଯାଉ ସୁରୁଖୁରୁରେ ଚାଲିଥିଲା, ଯେତିକି ହଉ କାମ ସୁରୁଖୁରୁରେ ଚାଲିଥିଲା, କିଏ ଗୋଟେ ବୁଲି ବୁଲି ବୁଲା ଷଣ୍ଢ ମଦଳ ଭିତରେ ପଶି ଯାଇଛି। ଉତ୍ପାତ ନୁହଁରେ। ତମେ ଯୋଉ କହୁଛ ବୁଲା ଷଣ୍ଢ, ସେ ବୁଲା ଷଣ୍ଢ ନୁହେଁ, ସେ ହଉଛନ୍ତି ଦେଶୀ ଗାୟକ ମହାଶୟ। ଆରେ ଉତ୍ପାତ ନୁହଁ, ସିଏ ଉପସ୍ଥିତ ହେଲେ। ହଁ, ଉପସ୍ଥିତ ହେଲେ। ଚକ୍ରଧର, ତାଙ୍କର କାମ କଣ କିରେ?
ପମ୍ପ ମାରିବା।
ପମ୍ପ ମାରିବେ କଣ?
ହାତକୁ ଆସିଛି ଆଲଟ ଚାମର। ଚାମର ଟିକେ ପୋଛାପୋଛି ହବ, ଠାକୁରଙ୍କର ପହଡ ଖୋଲିବ, ଠାକୁରଙ୍କ ପାଖରେ ଭୋଗ ଲାଗିବ।
ଲାଗିବ।
ସବୁ ଭୋଗ ତକ ତ ମୁଁ ଖାଇବି ଆଉ।
ଆଉ ଦଲା ତକ ସେ ପାଲା ବାଲାକୁ ଦବୁ, ଆମ ଲୋକ ପାଇବେ ଆଉ କଣ।
ଡେରି କରନା।
ହଁ।
ଭିଡ଼।
ମଧୁମାଖା ହରି। ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ମଣ୍ଡା ପିଠା। 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା। ସତରେ କହିଲି ଯାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢିଆ। ଗରବେ କହିବି ଏତିକି, ମୁଁ ଓଡ଼ିଆ, ଓଡ଼ିଆ, ଗରବେ କହିବି ଏତିକି, ମୁଁ ଓଡ଼ିଆ, ଓଡ଼ିଆ।
ଶ୍ରୀ ସତ୍ୟ ନାରାୟଣ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ସାଗରେ ସବାର ହରି। ଶକ୍ତି ପରମ ବୈଷ୍ଣବୀ ଶକ୍ତି ଭୂତ ସନାତନୀ ଜଗତ ତାରିଣୀ ମା କାଳୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରେ ଆହୁରି ଏକବାର ହରି।
ନିବାସିନୀ ସିଦ୍ଧ ଚଣ୍ଡୀ ଶ୍ରୀ ଶାରଳାଙ୍କ ପ୍ରୀତ୍ୟର୍ଥେ ଗୋଳାନନ୍ଦ ସାଗର ଏକବାର ହରି। ଏ ଗ୍ରାମରୁ ବନ୍ୟା, ବାତ୍ୟା, ମହାମାରୀ, ମଦକ ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟ ଆଦି ଦୂରୀକରଣ ନିମନ୍ତେ, ଗ୍ରାମବାସୀ ବାବୁମାନଙ୍କର ସର୍ବସ୍ମିନ୍ କାଳରେ ସର୍ବମଙ୍ଗଳ ନିମନ୍ତେ, ଧନ ଜନ ଲକ୍ଷ୍ମୀ ଯଶ ଶ୍ରୀ ଆୟୁ ପରିସ୍ଥିତି ନିମନ୍ତେ ମା ସ୍ଥାନେଶ୍ୱରୀ ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ଏ ଅନୁଷ୍ଠାନର ଅଧିଷ୍ଠାତା ଅଯୋଧ୍ୟାର ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ପ୍ରଭୁ ରାଘବେନ୍ଦ୍ର ସରକାର ଙ୍କର ପ୍ରୀତି ଅର୍ଥେ ପୂର୍ଣ୍ଣାନନ୍ଦେ ଆହୁରି ଏକବାର ବୋଲ ହରି ହରି ହେ। ଜୟ ସତ୍ୟ ନାରାୟଣ ଦେବ ହେ। ହେ ପ୍ରଭୁ, ହେ ଅକିଞ୍ଚନ ପଦାଶ୍ରିତ ଜନ ବାରେ ଦୟା କର। ଚକରା।
ଆଜ୍ଞା।
ରାମ କିଏ?
ରାମ ମୋ ସାନ ଭାଇଟା, ଏବେ ଡ୍ରାଇଭର ହେଇଛି ପରା ଆଜ୍ଞା, ମୋ ସାନ ଭାଇ।
ତୋ ସାନ ଭାଇ କଥା ମୁଁ କହୁଛି।
ଆଉ କାହା କଥା ଆପଣ କହୁଛନ୍ତି?
ଅଯୋଧ୍ୟାର ରାଜା ପୁଅ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ରାଘବେନ୍ଦ୍ର ସରକାର ରାମ।
ତାଙ୍କରି କଥା ଆପଣ।
ତାଙ୍କୁ ଆମେ ପରମ ବ୍ରହ୍ମ ନାରାୟଣ ବା ଭଗବାନ ବୋଲି କହୁ। ଚକରା।
ଆଜ୍ଞା।
ଭଗବାନଙ୍କୁ ଦେଖିଛୁ?
ଭଗବାନ ସାଙ୍ଗରେ ମୁଁ ଡେଲି ତାସ ଖେଳୁଛି, ଆଉ ଭଗବାନଙ୍କୁ ମୁଁ ଦେଖିନି? ଆଉ ମୁଁ ଦେଖି।
ଭଗବାନଙ୍କୁ କେହି ଦେଖି ନାହିଁ। ଭଗବାନ ଅନୁଭବର ବିଷୟବସ୍ତୁ, ଭଗବାନଙ୍କୁ ପ୍ରମାଣ କରାଯାଇ ପାରିବ ନାହିଁ।
ପାରିବ ନା।
ଯଦି ବା କେହି ସାଧକ ନିଜ ସାଧନା ବଳରେ ଭଗବାନଙ୍କୁ ଦର୍ଶନ କରିଛି, ଦରକାର ପଡ଼ିଲେ ସେ ଭଗବାନଙ୍କୁ ପୁଣି କାହାକୁ ସେ ଦେଖେଇ ପାରିବ ନାହିଁ। ସେ ଅନୁଭବର ବିଷୟବସ୍ତୁ। ଚକରା।
ଆଜ୍ଞା ସାର୍।
ଆଗେ ଆମେ ଶୁଣିଛୁ ମୁନି ଋଷିମାନେ ଭଗବାନଙ୍କୁ ପାଇବା ପାଇଁ ଯୁଗ ଯୁଗ ଧରି ତପସ୍ୟା କରୁଥିଲେ।
ତପସ୍ୟା କରିକି ଭଗବାନଙ୍କୁ ଲାଭ କରୁଥିଲେ।
ଆମେ ତ କଳିଯୁଗର ମଣିଷ। ସେତେ ବଡ଼ ସିଦ୍ଧି ଆମର ନାହିଁ, ସେତେ ବଡ଼ ତପସ୍ୟା ଆମର ନାହିଁ।
ନା ନା।
ତାହେଲେ ଆମେ ସଂସାରକୁ ଛାଡ଼ି ମୁନି ଋଷିମାନଙ୍କ ଭଳି ଜଙ୍ଗଲର ପିତା କଷା ଫଳମୂଳ ଖାଇ ଭଗବାନଙ୍କୁ ପାଇବା ପାଇଁ ଯୁଗ ଯୁଗ ତପସ୍ୟା କରିବା ପାଇଁ ଆମର ଅବସର ନାହିଁ। ଆମେ କଳିକାଳର ବସ୍ତୁବାଦୀ ମଣିଷ। ଆମେ ବିଷୟ ବିଷାକ୍ତ ମଣିଷ।
ବାସ୍ ବାସ୍।
ରାତି ପାହିଲେ ଆମର ପେଟ ପାଟଣାର ଚିନ୍ତା ରହିଛି।
ତେଲ ଲୁଣର ସଂସାର ଅଛି।
ହଉ ଭାବୁକ ମଣ୍ଡଳୀ, ମୋର ଭାବେ ଦେବ ମନ। ଆଗ ଚାରିପଦ କଥା ତୁମ ନିବେଦନ। କର୍ଣ୍ଣରେ ଶୁଣିବ ଜ୍ଞାନୀ, ହୃଦୟରେ ଗୁଣିବ। ତେବେ ରାତ୍ର ଉଜାଗର ଫଳ ଯେ ପାଇବ। ଜୟ ମା ସର୍ବମଙ୍ଗଳା, ଜୟ ହରଚଣ୍ଡୀ। ଯେତେ ସୁମରିଲେ ମା ଦୁରିତ ଯାଏ ଖଣ୍ଡି। ଜୟ ସର୍ବମଙ୍ଗଳା ଜୟ ଆଦି ଆଶକ୍ତି। ଯେତେ ସୁମରିଲେ ଦୂରେ ପଳାଏ ବିପତ୍ତି। ଜୟ ସର୍ବମଙ୍ଗଳା ଓଙ୍କାର ରୂପିଣୀ। ଯେତେ ଆଶା କରନ୍ତି ମା ତିନି ପୁର ପ୍ରାଣୀ। କଳିକାରେ ନାମ ତୋର ଘଟଗାଁ ତାରିଣୀ। ଶରଣ ଶରଣ ମାଲ ଦେବୀ ଦାଖିଆ ସାହିତ୍ୟ ସାଗର ଯଦି ବୁଡ଼ିଆ ଭେଳା। ବାରେ ସାହା ହୋଇଥିବୁ ହର ରାମା। ବିପଦ ପଡ଼ିଲେ ଆଗ ସାହାଯ୍ୟ ହୋଇବ। ଥିବା ପଦମାନ କଣ୍ଠେ କହିଦେବୁ। ଗୁରୁ ଗୁରୁ ଜନଙ୍କର କେବେ ଜଣେ କିଛି କିଛି କହିବା ପାଇଁ ନାହିଁ।
ଫାଇନାଲି ବାପାଙ୍କ ପାଲା ଦେଖିକି ପଳେଇ ଆସିଲି। ବାପାଙ୍କ ପାଲା କହିଲେ ମୁଁ ଦେଖିନି। ଗୋଟେ ଆୱାର୍ଡ଼ ଫଙ୍କସନ୍କୁ ଯାଇଥିଲି, ଯେଉଁଟା ଗ୍ରାଜୁଏସନ୍ ପରେ ପରେ। ଛୁଆବେଳୁ ଦେଖିନି। ଆଜି ଯେହେତୁ ପାଖରେ କରୁଥିଲେ, ପଳେଇଥିଲି, ଏକା ଯାଇଥିଲି। ତ ସେ ବିଷୟବସ୍ତୁ ଷ୍ଟାର୍ଟ କଲେ, ମୁଁ ପଳେଇ ଆସିଲି। ମାନେ ଜଲ୍ଦି ପଳେଇଥିଲି ଟିକେ, ଆଉ ଭୋକ ଲାଗିଲା। ତାପରେ ରାତି ହେଇଯାଇଥିଲା ନା, ହେଲେ ବି ତ ମୁଁ ଫେରୁ ଫେରୁ 10:30 ହେଇଗଲା। ଆଉ ଦୁଇଟା ଜଙ୍ଗଲ କ୍ରସ୍ କରିକି ଆସିତେ ପଡ଼େ। ତ ଆମେ ଯେଉଁ ଡେଲି ଯେଉଁ ଜଙ୍ଗଲ ଦେଇକି ଯିବା ଆସିବା କରେ କେଉଁଝର, ସେଇ ଜଙ୍ଗଲରେ ତ ଭୟ ଲାଗେ ନାହିଁ, କାରଣ ସେଇଟା ଡେଲି ମୁଁ ଯାଉଛି। ଏଇ ଜଙ୍ଗଲରେ କାଳେ ଭୟ ଫୟ ଲାଗିବ, ସେଇ ଭୟରେ ହିଁ ପଳେଇ ଆସିଲି। ଆଉ ଯାଇଛନ୍ତି ଗାଁରୁ କାକାମାନେ, ଯେ ସେମାନେ ଅଟୋ ଧରିକି ଯାଇଛନ୍ତି। ମୁଁ କାହାକୁ କିଛି ନ କହିକି ସିଧା ବାହାରିଲି ପଳେଇଲି। ସେତେବେଳେ କେହି ମାନେ ବାହାରି ନଥିଲେ ଯିବା ପାଇଁ, ହେଲା କି। ଭଲ ଲାଗିଲା ବାପାଙ୍କ ପାଲା। ମାନେ ଅନ୍ୟ ଯେତିକି ଦେଖିଥିଲି ଅନ୍ୟମାନଙ୍କ ପାଲା, ତ କୌଣସି ନା କୌଣସିଟି ତାଙ୍କର ଉଚ୍ଚାରଣରେ ଟିକେ ଏଣେ ତେଣେ ଖେପଚି ଖାଇଯାଆନ୍ତି, ଖେପଚି ଖାଇଯାଆନ୍ତି, ହେଲା। ତ ସେଇଟା ବାପାଙ୍କର ଭୁଲ ହୁଏନି କେବେ, ମାନେ ପୁରା ଫ୍ରିକ୍ୱେଣ୍ଟ, ପୁରା କ୍ଲିଅର୍ ସେଇ ୱାର୍ଡ଼ ଗୁଡ଼ା ସବୁ ଆସେ। ତ ଭଲ ଲାଗିଲା ବହୁତ ଦିନ ପରେ। ବହୁତ ଦିନ କହିଲେ ମୁଁ ଦେଖିନି ବାପାଙ୍କ ପାଲା, ଏଇଟା ଫାର୍ଷ୍ଟ ଟାଇମ୍ ମୋର ହେଲା। ବାପା ବି ଜାଣିନାହାନ୍ତି ମୁଁ ପଳେଇଥିଲି ବୋଲି, ହେଲା। ଆଉ ପଳେଇ ଆସିଛି, ଖାଇ ଫାଇକି ଗୋଡ଼ ହାତ ଧୋଇକି ବେଡ଼ରେ ଗଲଟିଛି। ଆଉ ଭିଡ଼ିଓ ଏଣ୍ଡ କରିଦେବା ଆଜିର। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.